ପବିତ୍ର ଶୁଭ ଅବସରରେ ଯିଏ ଆମ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରି ପ୍ରାଣତ୍ୟାଗ କରି ଆମକୁ ସ୍ୱାଧୀନତା ଦେଇଛନ୍ତି, ଆମେ ତାଙ୍କରି ଉଦ୍ଦେଶ୍ୟରେ ଆଜି ଆମେ ଏକତ୍ରିତ ହେଇଛେ, ଏ କଥା ସମସ୍ତେ ଜାଣନ୍ତି। କିନ୍ତୁ ବଡ଼ ସୌଭାଗ୍ୟର କଥା, ବହୁ ପ୍ରତୀକ୍ଷିତ ଯେ ଏ ବିଦ୍ୟାଳୟର, ସମନ୍ୱିତ ବିଦ୍ୟାଳୟର ପରିସରରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବାର ଥିଲା। ତେଣୁ ସେ ଆଜି ସେ ସୌଭାଗ୍ୟ ଦିବସ ଆସି ଆମ ପାଖରେ ପହଞ୍ଚି। ତେଣୁ ଆଜି ଆମେ ସମସ୍ତେ ସଗୌରବେ ଆନନ୍ଦିତ। ତେଣୁ ଆମେ ପ୍ରିୟ